ମର୍ଣ୍ଣିଂ ୱାକ୍ରୁ ବନ୍ଧୁତା, ବନ୍ଧୁତା ପରେ ପରିବେଶ ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି ପାରାଦୀପ ମଧୁବନ ସ୍ଥିତ ଏନ୍ଏସି ପଡ଼ିଆରେ ଯୁବକଠାରୁ ଆରମ୍ଭ କରି ପାରାଦୀପର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ। ଆଜି ପାରାଦୀପ ଏନ୍ଏସି ପଡ଼ିଆ ସଫେଇ କରିଛନ୍ତି ମର୍ଣ୍ଣିଂ ୱାକ୍ କରୁଥିବା ବ୍ୟକ୍ତିବିଶେଷ। ପ୍ରତ୍ୟେକ ଦିନର ସକାଳ ସମୟରେ ଏକାଠି ମର୍ଣ୍ଣିଂ ୱାକ୍ ସମୟରେ ବନ୍ଧୁତା ସୃଷ୍ଟି କରିବା ସହିତ ସମାଜ ପାଇଁ କିଛି କରିବା ପାଇଁ ଆଗେଇ ଆସିଛନ୍ତି ଏହି ମର୍ଣ୍ଣିଂ ୱାକ୍ କରୁଥିବା ସମସ୍ତ ବ୍ୟକ୍ତିବିଶେଷ। ଯେଉଁ ପଡ଼ିଆରେ ସକାଳୁ ସମସ୍ତେ ଏକାଠି ହେଉଛନ୍ତି, ସେହି ପଡ଼ିଆର ଅବସ୍ଥା ଦେଖି ସମସ୍ତେ ମିଳିମିଶି ପଡ଼ିଆରେ ପଡ଼ିଥିବା ଅଳିଆ ଆବର୍ଜନା ପଲିଥିନ୍ ଗୁଡ଼ିକୁ ନିଜ ହାତରେ ସଫା କରିଛନ୍ତି। ଏହି ମର୍ଣ୍ଣିଂ ୱାକ୍ ଟିମ୍ର ନେତୃତ୍ୱ ନେଇଛନ୍ତି ମଞ୍ଜୁଶ୍ରୀ ବିଶ୍ୱାଳ, ସଂଯୁକ୍ତା ମହାନ୍ତି, ଉଷାରାଣୀ ମହାନ୍ତି, ଅନିତା ବରାଳ, କିରଣ ବାଳସେଠୀ, ଦୀପା, ସଂଗ୍ରାମ ବିଶ୍ୱାଳ, ଯୁବ ସାମ୍ବାଦିକ ସୁମନ ସ୍ୱାଇଁ, କୈଳାସ ସାହୁ, ଜିତେନ୍ଦ୍ର ବଳ, ପ୍ରିନ୍ସିପାଲ ଅଜୟ ଭୋଇ, ନନା ଏବଂ ଗୁଡୁ ପ୍ରମୁଖ ଯୋଗଦେଇ ଏହି ସଫେଇ କାର୍ଯ୍ୟ କରୁଛନ୍ତି, ଯାହାକୁ ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।